ସବୁବେଳେ ସେ ଗୋଟେ ପ୍ରକାର ପରିବା ତରକାରୀ ଖାଇ ଖାଇ ଆପଣ ବୋର୍ ହେଇଗଲେଣି କି? କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି କି? ତାହେଲେ ଯଦି ଆପଣମାନେ ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ରେସିପିଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ବହୁତ ହି ହେଲ୍ପଫୁଲ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି କଞ୍ଚା କଦଳୀ ଆଉ ମଟରକୁ ନେଇ ଗୋଟେ ଏମିତି ଗୋଟେ ସବଜି ବନେଇଛି, ଯାହାକି ଆପଣ ଖାଇଲା ପରେ ଭୋଜି ତରକାରୀକୁ ଭୁଲିଯିବେ, କାରଣ ଏଇ ତରକାରୀ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ। ଭାତ, ରୁଟି, ପରଟା ଆପଣ ସବୁଥିରେ ଖାଇପାରିବେ। ଥରେ ମାତ୍ର ଏଇ ତରକାରୀଟିକୁ ଯଦି ବନେଇଦେବେ ନା, ତାପରେ ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ, କାରଣ ଏଇ ତରକାରୀଟି ଖାଇବାକୁ ଏତେ ଟେଷ୍ଟି ଲାଗେ ଆଉ ପ୍ଲେଟ୍ ପୁରା ସଫା ହେଇଯିବ। ତ ଚାଲନ୍ତୁ, ସେ ରେସିପି ଟିକେ ବନେଇବା ଷ୍ଟାର୍ଟ କରିବା। ରେସିପିଟି ପାଇଁ ମୁଁ ଏଇସବୁ ଜିନିଷ ନେଇଯାଇଛି: କଞ୍ଚା କଦଳୀ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ। ଏବେ ତ ମାର୍କେଟରେ ଆଭେଲେବୁଲ୍ ଅଛି ପୁରା ଫ୍ରେଶ୍ ଆମର ଗ୍ରୀନ୍ ମଟର। ଆପଣ ଯେବେ ବି ମାର୍କେଟ ଯିବେ, ଆପଣଙ୍କୁ ଫ୍ରେଶ୍ ଗ୍ରୀନ୍ ମଟର ହିଁ ମିଳୁଛି। ତ ନିହାତି ଭାବରେ ସମସ୍ତଙ୍କ ଘରେ ଗ୍ରୀନ୍ ମଟର ଏବେ ଆଭେଲେବୁଲ୍ ଥିବ। ସେପଟେ ତାକୁ ସାଇଡ଼୍ କରିଦେଇଛି। ଏପଟେ ପରିବା କାଟିବାକୁ ପଳେଇ ଆସିଛି। ଫାଷ୍ଟ ତ କଦଳୀକୁ କାଟି ନେଇଛି। ମୁଁ ଗୋଟେ କଞ୍ଚା କଦଳୀ ନେଇଛି, ଆପଣମାନେ ଚାହିଁଲେ ଦୁଇଟି ତ ନେଇପାରିବେ କଦଳୀ, ଆପଣଙ୍କ ହିସାବରେ। କଦଳୀକୁ କାଟିକି ତାକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇ ଦେଇଛି, ନହେଲେ କଦଳୀ ଆମର କଳା ପଡ଼ିଯିବ। ତା ସହିତ କାଟି ସାରିଲା ପରେ ମୁଁ କଦଳୀକୁ ହାତକୁ ଟିକେ ଲେମ୍ବୁରେ ସଫା କରିଦେଇଛି, କାହିଁକିନା ଏମିତି କଲେ ଆପଣଙ୍କର ହାତଟି କଳା ପଡ଼ିବନି। ରେସିପିଟି ବନେଇବା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ 10 କୋଳା ପାଖାପାଖି ରସୁଣ ନେଇଯାଇଛି, 1 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ନେଇଯାଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଯାଇଛି। ଏବେ ତାକୁ ଗୋଟେ ହେମଦସ୍ତା ସାହାଯ୍ୟରେ ଏମିତି ପୁରା ଛେଚି ନେଇଛି। ଏଇ ରେସିପିଟି ଆଜି ଆମେ ଛେଚା ମସଲା ଦେଇକି ବନେଇବା। ବେଶୀ ମସଲା ଏଥିରେ ୟୁଜ୍ ହେବନି, ବାସ୍ କମ୍ ମସଲା ଦେଇକି ୟାକୁ ଆମେ ବନେଇବା। ମସଲାକୁ ଛେଚି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏପଟେ ଗୋଟେ ବଡ଼ ଜାଗା ନେଇକି ପଳେଇ ଆସିଛି। ଯେଉଁ କାଟିକି ରଖିଥିଲି ମୁଁ କଦଳୀ, ତାକୁ ମୁଁ ଛାଣି ନେଇଥିଲି, ଏବେ ତାକୁ ଗୋଟେ ସେଇ ବଡ଼ ଜାଗାରେ ଦେଇଦେଇଛି। ଏବେ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି ଆଉ ଦେଖିପାରୁଥିବେ ପିଆଜକୁ ମଧ୍ୟ ଏମିତି କାଟି ନେଇଛି, ତାକୁ ସବୁ ପାଖୁଡ଼ା କରିନେଇଛି, ତାକୁ ମଧ୍ୟ ତା ଦେହରେ ଦେଇଦେଇଛି। ତାପରେ ପୁରା 5ରୁ 6 ଚାମଚ ଦେଇଦେଇଛି ଗ୍ରୀନ୍ ମଟର। ଆପଣମାନେ ନିଜ ହିସାବରେ ମଟର କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଚାଲନ୍ତୁ ସେଥିରେ ଆମେ ଦେଇଦେବା ସେ ଛେଚା ମସଲାକୁ ଯେଉଁ ବନେଇକି ରଖିଥିଲି, ସେ ଛେଚା ମସଲାରୁ ଗୋଟେ ଚାମଚ ସେଥିରେ ମୁଁ ଦେଇଦେଇଛି। ଏଥିରେ ହାଫ୍ ଚାମଚର ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ଦେଇଦେଇଛି ହାଫ୍ ଚାମଚର କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ଦେଇଦେଇଛି ହାଫ୍ ଚାମଚର ଜିରା ପାଉଡ଼ର, ହାଫ୍ ଚାମଚର ଧନିଆ ପାଉଡ଼ର। ତା ସହିତ ସେଥିରେ ଦେଇଦେଇଛି ସେ ସମାନ ଚାମଚରେ ମାପିକି ଗୋଟେ ଚାମଚର ବେସନ। ଆପଣ ଯେତିକି ନେଉଛନ୍ତି କଦଳୀ, ସେଇ ହିସାବରେ ଆପଣମାନେ ବେସନ ନେଇଯିବେ। ମାନେ ଆପଣମାନେ ଯଦି ନେଉଛନ୍ତି ଦୁଇଟି କଦଳୀ, ତ 2 ଚାମଚର ବେସନ ନେବେ। ତା ସହିତ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ପୁରା ଭଲସେ ମିକ୍ସ କରିନେଉଛି, ଯେମିତିକି ଯେଉଁ ସବୁ ମସଲା ଏଥିରେ ମୁଁ ଆଡ଼୍ କରିଛି, ଯେମିତି ସବୁ ଜିନିଷ ଆମର ଭେଜିଟେବଲରେ ମିକ୍ସ ହେଇଯିବ। ତ ବେଶୀ ପାଣି ଦେବେନି, ବାସ୍ 1ରୁ 2 ଚାମଚର ପାଣି ହିଁ ଆଡ଼୍ କରିବେ। ବେଶୀ ପାଣି ଦେଲେ ସେ ପାଣିଆ ହେଇଯିବ ଆଉ ବିଲକୁଲ ବି ଭଲ ଆସିବନି। ଏପଟେ ଦେଖନ୍ତୁ, ତାକୁ ଗୋଳେଇକି ରଖିକି ଦେଲି ସେପଟେ ସାଇଡ଼୍ କରିକି। ଏପଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି, ବସେଇଦେଲି ସେଥିରେ ଗୋଟେ କଡ଼େଇ। ସେଥିରେ ପକାଇଦେଲି, ଛାଣିବି ଯେହେତୁ ଏଇ ଜିନିଷଟାକୁ, ସେଇ ହିସାବରେ ରିଫାଇନ୍ ତେଲ। ଏବେ ତେଲ ଗରମ ହେଲା ପରେ ଯେଉଁ ସବୁ ପନିପରିବାକୁ ମୁଁ ମସଲା ଗୋଳେଇକି ରଖିଥିଲି, ସେଥିରୁ ଅଳ୍ପ ଟିକେ ପକାଇଦେଲି ଆଉ ତାକୁ ଟିକେ ଏପଟ ସେପଟ କରି 3ରୁ 4 ମିନିଟ୍ ଭଲସେ ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ, ତାକୁ ସେ ପର୍ଯ୍ୟନ୍ତ ଛାଣିନେଲେ। ବେଶୀ ଛାଣିବେନି, ତାକୁ ବାସ୍ ଏମିତି ଛାଣି ନେବେ, ଯେମିତିକି ତା'ର କଲର୍ ଚେଞ୍ଜ ହେଇଯିବ। ତ ସବୁ ଭେଜିଟେବଲ୍କୁ ସେଇ ଉପାୟରେ ଆପଣମାନେ ଛାଣି ନେବେ। ତ ଦେଖିପାରୁଥିବେ, ଏପଟେ ମୁଁ ପରିବାକୁ ସବୁ ଛାଣିକି ତାକୁ ରଖିଛି। ସେଇ ସମାନ କଡ଼େଇରେ ବଳି ଯାଇଥିଲା ଆଉ ଟିକେ ତେଲ, ସେଥିରେ ବାସ୍ ଆଉ ଗୋଟେ ଚାମଚର ତେଲ ଆଡ଼୍ କଲି। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚର ହିଙ୍ଗୁ ଆଡ଼୍ କଲି। ହିଙ୍ଗୁ ଦେଇସାରିଲା ପରେ ସେଥିରେ ପକାଇଦେଲି ହାଫ୍ ଚାମଚର ଜିରା। ହିଙ୍ଗୁ ଏଇଥିପାଇଁ ଦେଲି, ଯେହେତୁ କି ଆମେ ବେସନ ୟାକୁ ଛାଣିଛନ୍ତି, ହିଙ୍ଗୁ ଦେବା ଦ୍ୱାରା ବେସନ ଖାଇଲେ ଗ୍ୟାସ୍ ହୁଏ, ହିଙ୍ଗୁ ଦେବା ଦ୍ୱାରା ଆମର ଗ୍ୟାସ୍ଟା ହେବନି। ତାପରେ ସେଥିରେ ଗୋଟେ ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ତା ଭିତରେ ଦେଇଦେଲି। ଏବେ ପିଆଜକୁ ହାଲକା ଭାଜି ନେବେ, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଯିବ ଆଉ ପିଆଜ ଆମର ଟିକେ ସଫ୍ଟ ହେଇଯିବ। ଆଉ ସବୁବେଳେ ମନେ ରଖିବେ, ବେସନରେ କିଛି ବି ୟୁଜ୍ କରୁଛନ୍ତି ତ ନିହାତି ଭାବରେ ହିଙ୍ଗୁ ପକାଇବେ। ବେସନ ଯେଉଁ ଗ୍ୟାସ୍ ଫର୍ମେସନ୍ କରେ, ହିଙ୍ଗୁ ସେଟାକୁ କାଟିଦିଏ। ତ ଏପଟେ ଆମର ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ସେଥିରେ ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ପୁରା ତେଲରେ ଭାଜି ନେବେ। ଆଉ ସବୁବେଳେ ଆପଣମାନେ ଦେଖିବେ, ଏମିତି ତେଲରେ ଯଦି ଆପଣ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବେ ନା, ଆପଣଙ୍କର କଲର୍ଟି ବହୁତ ବଢ଼ିଆ ଆସିବ ତରକାରୀରେ। ଯଦି ଆପଣମାନେ କେବେ ୟୁଜ୍ କରିନାହାନ୍ତି, ତ ନିହାତି ଭାବରେ ଥରେ ୟୁଜ୍ କରନ୍ତୁ। ଯେହେତୁ ତରକାରୀଟି ଆମର ଭୋଜି ଭଳିଆ ଲାଗିବ, ସେଥିପାଇଁ ଗୋଟେ ଚାମଚର କସୁରୀ ମେଥିକୁ କ୍ରସ୍ କରିକି ପକାଇଥିଲି। ଆପଣମାନେ ଯଦି ଚାହିଁବେ, ଯେତେବେଳେ ଆମେ ପନିପରିବାକୁ ଛାଣିଲେ, ସେଇ ଟାଇମ୍ରେ ମଧ୍ୟ ଆପଣ କସୁରୀ ମେଥି ପକାଇକି ଛାଣି ପାରିବେ। ତ ସବୁ ଜିନିଷକୁ ପକାଇ ସାରିଲା ପରେ ତାକୁ ହାଲକା ଟିକେ ଭାଜି ନେଲେ ଆଉ ବାକି ଯେଉଁ ମସଲା ଆମର ବଞ୍ଚି ଯାଇଥିଲା, ଅଦା ରସୁଣର ଛେଚା ମସଲାଟି ସେଥିରେ ପକାଇ ଦେଇକି ତାକୁ ଟିକେ କଞ୍ଚା ଫ୍ଲେଭର ଯିବା ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ଆମର ମସଲାର କଞ୍ଚା ଫ୍ଲେଭର ପଳେଇବ। ଏବେ ଏପଟେ ଦେଖିପାରୁଥିବେ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପୁରା ପୁରା ଛୋଟ ଛୋଟ କରିକି କାଟିକି ନେଇ ଆସିଲି। ଏବେ ତାକୁ ତା ଭିତରେ ପକାଇଦେଲି ଆଉ ଟମାଟୋକୁ ପୁରା ଭଲସେ ଭାଜି ନେଲି। ଆମର ଟମାଟୋ ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଲେ। ଲୁଣ ଟିକେ ଦେଖିକି ପକାଇବେ, କାରଣ ଆମେ ପନିପରିବା ଛାଣିଲା ବେଳେ ଲୁଣ ପକାଇଥିଲେ। ଯଦି ଆମେ ଅଧିକା ଲୁଣ ପକାଇଦେବା, ଆମର ତରକାରୀଟି ଲୁଣିଆ ହେଇଯିବ। ତ ସେଇ ହିସାବରେ ଆପଣ ଦେଖିକି ଲୁଣ ପକାଇ ଦେବେ। ତ ସବୁ ଲୁଣକୁ ପକାଇ ସାରିଲା ପରେ ଏପଟେ ଦେଖନ୍ତୁ, ପୁରା ମସଲାକୁ ବଢ଼ିଆ ସେ ଗୋଳେଇ ନେଲି। ଏବେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ତାକୁ ପୁରା କଷି ନେବି। ତ ଦେଖିପାରୁଥିବେ, ଏପଟେ ଆମର ମସଲା ଟିକେ ଡ୍ରାଏ ହେଇଯାଇଥିଲା। ଯେଉଁ ଜାଗାରେ ଆମେ ହଳଦୀକୁ କାଟିକି ଗୋଳେଇଥିଲେ, ମାନେ ହଳଦୀକୁ ଯେଉଁ ମସଲା ସହିତ ଆମେ ବେସନ ଫେସନ ଦେଇକି ଗୋଳେଇଥିଲେ, ତାକୁ ଆମେ ସେ ଯେଉଁ ପାଣି ବଞ୍ଚି ଯାଇଥିଲା, ତାକୁ ଟିକେ ଆମେ ଏଇ ଗ୍ରେଭିରେ ଆଡ଼୍ କରିଦେବା। ମାନେ ଯେଉଁ ମସଲା କଷାରେ ଆଡ଼୍ କରିକି ତାକୁ ଆଉ 4ରୁ 5 ମିନିଟ୍ ଏମିତି କଷି ନେବା, ଯେମିତିକି ତେଲ ପୁରା ବଢ଼ିଆ ସେ ଅଲଗା ହେଇଯିବ ଆମର ମସଲାରୁ। ଦେଖିବେ, ତରକାରୀର ଟେଷ୍ଟ କେତେ ବଢ଼ିଆ ଲାଗିବ। ତ ଏପଟେ ଦେଖିପାରୁଥିବେ, 4ରୁ 5 ମିନିଟ୍ ଏପଟେ କଷି ସାରିଲା ପରେ ଏବେ ମୁଁ ସେଥିରେ ପକାଇଦେଲି ହାଫ୍ ଚାମଚର, ମାନେ ହାଫ୍ ଚାମଚ ତ ପକାଇନି, ହାଫ୍ ଚାମଚରୁ କମ୍ ପକାଇଦେଲି ଧନିଆ ପାଉଡ଼ର ଆଉ ହାଫ୍ ଚାମଚରୁ କମ୍ ପକାଇଦେଲି ଜିରା ପାଉଡ଼ର। ଏସବୁକୁ ଦେଇକି ତାକୁ ଆଉ 1ରୁ 2 ମିନିଟ୍ ଏମିତି କଷି ନେଲି। ଏପଟେ ଆମର ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହୋଇଗଲାଣି। ଏବେ ସେଥିରେ ପକାଇଦେଲି ହାଫ୍ ଚାମଚର ଚିକେନ୍ ମସଲା। ଚିକେନ୍ ମସଲା ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଥିଲା, ତା'ର ଟେଷ୍ଟ ଟିକେ ଭୋଜି ଭଳିଆ ଆସିବା ପାଇଁ ମୁଁ ଏସବୁ ଜିନିଷ ଆଡ଼୍ କରିଛି। ଚିକେନ୍ ମସଲା ଦେଇସାରିଲା ପରେ ଦେଖିପାରୁଥିବେ, ଏପଟେ ଆମର ମସଲାକୁ ଆଉ ବାସ୍ ଗୋଟେ ମିନିଟ୍ ହାଲକା କଷି ନେବେ। ଆଉ ତେଲ ଏପଟେ ଦେଖିପାରୁଥିବେ, ପୁରା ମସଲାରୁ ଛାଡ଼ି ବି ଆସିଲାଣି। ଏବେ ଯେଉଁ ଛାଣିକି ରଖିଥିଲେ ଆମେ ପନିପରିବା, ସବୁ ଆ ଭିତରେ ଆମେ ଦେଇଦେବା। ଆଉ ଦେଇସାରିଲା ପରେ ତାକୁ ଭଲସେ ପୁରା ମସଲା ସହିତ ମିକ୍ସ କରିନେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଆକୁ ଏମିତି ସିମ୍ପଲି ଚିଲି ଟାଇପ୍ର କରିକି ମଧ୍ୟ ଖାଇପାରିବେ। କିଛି ଗ୍ରେଭି କରିବା ଦରକାର ନାହିଁ। ଦେଖିବେ, ଏମିତି ବି ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କୁ ଗ୍ରେଭି ପସନ୍ଦ ନାହିଁ, ତ ଆପଣମାନେ ଆକୁ ଏମିତି ନର୍ମାଲ୍ ଚିଲି ଭଳି ମଧ୍ୟ କରିକି ନିହାତି ଭାବରେ ଥରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ତ ତାକୁ 2ରୁ 3 ମିନିଟ୍ ଭଲସେ ମସଲାରେ ମିକ୍ସ କରିସାରିଲା ପରେ ଏଥିରେ ଆବଶ୍ୟକ ଅନୁସାରେ ମୁଁ ଦେଇଦେଲି ପାଣି। ତ ପାଣି ମୁଁ ହାଫ୍ କପ୍ ପାଖାପାଖି ଦେଇଛି। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ଆପଣମାନେ ତାକୁ ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଆଉ ସବୁବେଳେ ମନେ ରଖିବେ, ଅଧିକା ପାଣି କରିବେନି, ମିଡ଼ିୟମର ଗ୍ରେଭି ରଖିବେ, ପୁରା ଜୁକଜୁକିଆ ଟାଇପ୍ର ରଖିବେ। ପାଣି ଦେଇସାରିଲା ପରେ ଏବେ ତାକୁ ଭଲସେ ଦେଖନ୍ତୁ, ମୁଁ ମିକ୍ସ କରିନେଲି ମସଲା ସହିତ, ଯେମିତିକି ସବୁ ଜିନିଷ ପରସ୍ପର ସହିତ ବଢ଼ିଆ ସେ ମିକ୍ସ ହେଇଯିବ। ଏବେ ପାଣି ଦେଇକି ତାକୁ ଭଲସେ ଗୋଳେଇଲା ପରେ କଭର୍ କରିଦେବି। ଆଉ କଭର୍ କରିକି ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି, ଯେମିତି 10 ମିନିଟ୍ ଭଲସେ ସେ ଆମର କୁକ୍ ହେଇଯିବ। ତ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ତରକାରୀର କଲର୍ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ବାସ୍ନାରେ ପୁରା ଘର ମହକୁଛି, କାରଣ ଏ ତରକାରୀଟି ଏତେ ବଢ଼ିଆ ମାନେ ବାସୁଛି। ତ ବର୍ତ୍ତମାନ ଟେଷ୍ଟ ତ ପୁରା ଅସମ ଥିଲା। ଆପଣମାନେ ଯଦି ବି ଆଜି ପର୍ଯ୍ୟନ୍ତ କଞ୍ଚା କଦଳୀ ଗ୍ରୀନ୍ ମଟର ଏ ରେସିପିଟିକୁ ବନେଇ ନାହାନ୍ତି, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ଏ ତରକାରୀର ଟେଷ୍ଟଟି କିପରି। ପୁରା ଭୋଜି ତରକାରୀ ଆପଣ ଛାଡ଼ି ଦେଇକି ଆକୁ ଖାଇବେ, କାରଣ ଟେଷ୍ଟ ଭୋଜି ତରକାରୀଠୁ ବି ବହୁତ ଉପରେ। ତ ଏବେ ଦେଖିପାରୁଥିବେ ଆପଣମାନେ, ଆମର ପାଣି ଦେଖିପାରୁଥିବେ ଅଛି। ଟିକେ ଟାଇମ୍ ପରେ ଦେଖିବେ ଯେ ଆପଣଙ୍କର ପାଣି ପୁରା କମ୍ ହେଇଯିବ। ଏବେ ଆମର ତରକାରୀଟି ଯେହେତୁ ପ୍ରସ୍ତୁତ ହୋଇଯାଇଥିଲା, ଏବେ ତାପରେ ଟିକେ ଫ୍ରେଶ୍ କଟା ଧନିଆ ପତ୍ର ପକାଇଦେଲି ଆଉ ତାକୁ ଟିକେ ଏପଟ ସେପଟ ଗୋଳେଇ ଦେଲି। ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଗ୍ରେଭି ପୁରା କେତେ କମିଯାଇଛି, ପୁରା ଜୁକଜୁକିଆ ହେଇଯାଇଛି। ଏବେ ଆମର କଞ୍ଚା କଦଳୀ ଆଉ ଗ୍ରୀନ୍ ମଟର ରେସିପି ବନିକି ରେଡ଼ି, ଯାହାକି ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନିହାତି ଭାବରେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା, ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିକାର ରେସିପି କିପରି ଲାଗିଲା, ନିହାତି ଭାବରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ତ ଥିଲା କଞ୍ଚା କଦଳୀ ଆଉ ଗ୍ରୀନ୍ ମଟର ଗୋଟେ ଟେଷ୍ଟି ରେସିପି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହ, ଗୋଟେ ନୂଆ ବ୍ଲଗ୍ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।